ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 8:30। ତ ସକାଳୁ ମୋର ଗାଧୁଆ ପାଧୁଆ ଶେଷ। ତ ମୁଁ ଏଠି ବସି ପଡ଼ିଛି ଟିକେ ଖାଇବା ପାଇଁକା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆମର ଆଜି ଛତୁଆ। ତ ପୁଅକୁ ତା ବାବା ବି ଛତୁଆ ଖାଇକି ପଳେଇଛନ୍ତି ସ୍କୁଲକୁ। ମୁଁ ଏଠି ଖାଇ ବସିଛି, ଭାତ ବସେଇଛି। ତ ଆଉ କିଛି କରିନି, ତରକାରୀ ପତ୍ର ହେବ। ତ ଚୁଲିରେ ଭାତଟା ବସେଇ ଦେଇଛି। ତ ବାରିଆଡ଼ୁ ଯୋଡ଼େ ଶାଗ ତୋଳିକି ଆଣିକି ଆଜି ସବୁ ମାନେ ଦେଶୀ ଖାଇବା ହେବ। ତ କ'ଣ କରିବି ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଟାଇମ୍ରେ ମୋ ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ମୁଁ ଏଠି ଛତୁଆ ଖାଇ ବସି। ଯଦି ଆପଣମାନଙ୍କୁ ଛତୁଆର ମାନେ ପ୍ରୋସେସଟା ଜାଣିବାକୁ ଚାହୁଁଥାନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ କେମିତି ଘରେ ଛତୁଆ ବନାଏ, ତ ତା'ର ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଦେଖିବାକୁ ଚାହୁଁଥାନ୍ତି। ତ ଏଠି ଦେଖନ୍ତୁ, ଥୁଆ ହେଇଛି ଗୋଟେ ଲୁଗା, ନୂଆ ଲୁଗାଟେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲୁଗାଟା ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏ ଲୁଗାଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ବାହାଘର ଭିଡ଼ିଓ ଛାଡ଼ିଥିଲି। ତ ମୁଁ ଆପଣମାନଙ୍କୁ କହିନଥିଲି କାହାର ବାହାଘର, ଆମ ଗାଁର, ସେ ଆମର ମାନେ ରିଲେଟିଭ୍ କହିଲେ ବି ଚଳିବ। ମାନେ ତାଙ୍କର ଆମର ଟିକେ ଏମିତି ଗାଁ ଗହଳି ଜାଣିଥିବେ, ଯାହା ସହିତ ଯାହାର ଟିକେ ସମ୍ପର୍କ ଭଲ, ତ ନିଶ୍ଚିତ ସେ ତାଙ୍କୁ ଖୋଜିବେ। ତ ସେଇଭଳିଆ ତାଙ୍କର ଆମର ଏମିତି ଖୋଜା ଖୋଜି ମାନେ ସମ୍ପର୍କ ଇଏ, ତ ତାଙ୍କର ବାହାଘରକୁ ଖୋଜିଥିଲେ, ତ ଏଇ ଲୁଗାଟା ତାଙ୍କର ଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ତାଙ୍କର ଦେଇକି ଯାଇଥିଲି, ତ ଏଇଠି ଥୁଆ ହେଇଛି। ତ ମୁଁ ଆଗେ ଟିକେ ଛତୁଆ ଖାଇଦିଏ। ଖାଇସାରିଲା ପରେ ଯିବା ବାରିଆଡ଼େ ଶାଗ ତୋଳିବା। ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ହିଁ କରନ୍ତୁ। ତ ମୁଁ ଆଗେ ଖାଇଦିଏ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ବାରିଆଡ଼େ ଆମର ଆସିଗଲେ ଶାଗ ତୋଳିବା ପାଇଁକା ଜାଗାଟେ ଧରିକି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ଶାଗ, ଏଥିରୁ ଖାଲି ପତ୍ର ପତ୍ର ତୋଳିକି ନେଇଯିବା। ଖଡ଼ା ଶାଗ, ତ ପତ୍ର ତୋଳିକି ନେଇଯିବା, ତୋଳିକି ଭାଜିବା। ଦେଖନ୍ତୁ କେତେ ଶାଗ ଅଛି। ପତ୍ର ପତ୍ର ଯୋଉ ତୋଳିକି ନେଇଯିବା, ଶାଗ ଭଜା ହେବ। କେଡ଼େ କେଡ଼େ ପତ୍ର ହେଇଛି। ତ ଏଠି ଦେଖନ୍ତୁ, ବାରିଆଡ଼ୁ ଶାଗ ତୋଳିକି ଆଣିକି ଧୁଆ ଧୁଇ କରିକି ଥୋଇ ଦେଇଛି। ଆଉ ଏଠି ପଣସ କାଟିକି ଥୋଇଛି, ପଣସ ପିଠଉ କରିବି। ଭାତ ତ ମୋର ହେଇଯାଇଛି, ଭାତ ରାନ୍ଧିକି ମୁଁ ପଖାଳି ଦେଇଛି। ପଣସ ପିଠଉ କରିବି ଆଉ ଶାଗ ଭାଜିବି, ଆଳୁ ଚଟଣି କରିବି। ତା ସବୁ ଦେଶୀ ଖାଇବା। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଉଛି, ତ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଆମ ବାରିଆଡ଼େ ପିଆଜ ହେଇଥିଲା, ଦେଶୀ ପିଆଜ ଯେଉଁ କୁହନ୍ତି କୋଲି ପିଆଜ। ତ ଏଇ କୋଲି ପିଆଜ ପକେଇକି ଶାଗ ଯୋଡ଼େ ଭାଜିବି। ଆଉ ସବୁ ଦେଶୀ ଖାଇବା, ପଣସ ପିଠଉ, ଆଳୁ ଚଟଣି, ଶାଗ ଭଜା, ବାସ୍ ଏତିକି। ତ ଏଇ ପିଆଜ ପକେଇକି ଶାଗ ଯୋଡ଼େ ଭାଜିବି। ତ ମୁଁ ଯାଉଛି ଆଗେ ପିଠଉ ପାଇଁକା ତା'ର ଯେଉଁ ପିଠଉଟା, ଯେଉଁ ଚାଉଳ ଇଏ ପ୍ରସ୍ତୁତ କରନ୍ତି ଗ୍ରାଇଣ୍ଡିଙ୍ଗ କରିକି, ତ ସେଇଟା ମୁଁ ଆଗେ କରିଦିଏ। କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ତ ମୁଁ ପଣସ ପିଠଉ ପାଇଁକା ଏଠି କ'ଣ କରିଛି ନା, ତା ଘୋଳଣିଟା ପ୍ରସ୍ତୁତ କରିଦେଇଛି। ଏଥିରେ ଅରୁଆ ଚାଉଳ କୁ ଟିକେ ଘଣ୍ଟେ ଘଣ୍ଟେ ବତୁରେଇକି ରଖିଦେଇଥିଲି। ତାପରେ ଏଥିରେ ପିଆଜ, ରସୁଣ, ଅଦା ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ଟିକେ ବେସନ ଦେହରେ କ'ଣ କରିଛି ନା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ ଏମିତି ଟିକେ ପକାଇକି ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। କରିକି ୟାକୁ ଏଥିରେ ମିଶାଇଦେବି। ତ ମୁଁ ଆଗେ ଗ୍ରାଇଣ୍ଡିଙ୍ଗଟା କରିଦିଏ, ତ ପୁଣି ଦେଖାଉଛି ଆପଣମାନଙ୍କୁ।
ତ ଏଠି ଦେଖନ୍ତୁ, ପଣସକୁ ସିଝେଇକି ରଖିଦେଇଛି। ଏଠି ଘୋଳଣୀ ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ବି ଲୁଣ ପକାଇ ଦେଇଛି। ତ ଖାଲି ଏକୁ ଟିକେ କ'ଣ କରିବି ନା ଛାଣିବି। ତ ଏଠି କଡ଼େଇ ବସେଇଛି, ଗରମ କରୁଛି। ତ ତେଲ ଦେବା ଏଥିରେ। ସ୍କୁଲରୁ ଆସିଗଲୁ? ନିଦ ଲାଗିଲା କି? ତ ଦେଖନ୍ତୁ, ମୋ ପିଲାଟି ସ୍କୁଲରୁ ଆଇଲାଣି ହେରି, ହାଡ଼ କଙ୍କାଳ ଦେଖାଉଛି ଖାଲି। ନିଦ ଲାଗୁଛି ନା କ'ଣ? ଅଜାହାରି ଗାଧେଇ ପଡ଼ିବୁ ଯାହାରି। ତ ଏଠି ତେଲ ଟିକେ ଗରମ କରିଦେବା। ଏଇଟା ଛାଣିବି ପୁରା। ହଁ, କ'ଣ ପାରା କେଜାଣି। ତ ଏଇ ଯେଉଁ ପିଠଉ ଗୁଡ଼ା ଦେଖନ୍ତୁ, ପୁରା ସିଝି ଯାଇଛି। ତ ଏଥିରେ ଗୋଟେ ଗୋଟେ ପକେଇକି ଆଉ ଗୋଟି ଗୋଟି କରିକି ଛାଣିବା। ଏମିତି ପଣସକୁ ଗୋଟି ଗୋଟିକି ଏମିତି ପକେଇ ଦେଇଛି। ଆଉ କ'ଣ କରିବା ନା ତେଲରେ ଗୋଟି ଗୋଟିକି ଛାଣିବା। ତ ଏଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ଛାଣିବା। ଏଇଟା ପିଠଉ ନୁହଁ ତ, ପଣସ ଚିପ୍ସ। ହୁଁ, ଯା ଗାଧେଇବୁ ଯା।
ଆଜି।
ତ ଏମିତି ସବୁ ଗୋଟେ ଗୋଟେ ଛାଣିଦେବା। ଏତକ ଯାକ ପଣସ ତାକୁ ଛାଣିବି, ଶାଗ ଭାଜିବି, ଆଳୁ ଚଟଣି କରିବି। ତ ମୁଁ ସବୁତକ ଛାଣି ସାରେ। ତମର ଏଠି ପଣସ ଚିପ୍ସ ହେଇଯାଇଛି। ଚିପ୍ସ, ପିଠଉ, ଆପଣମାନେ ଯାହା ଭାବିପାରନ୍ତି। ତ ଏଠି ଆଳୁ ଚଟଣି ହେଇଯାଇଛି, ଶାଗ ଏଠି ବସେଇଛି। ଶାଗ ଭଜା ସରିଗଲେ ରୋଷେଇ ଶେଷ। ଆଳୁ ଚଟଣି ହେଇଯାଇଛି। ତୁ ଶୀଘ୍ର ଆସେ। ମୋର ଅଳ୍ପ ଲୁଣ ପକା, ତୋ ଥରେ ଲୁଣ ପକା। ତ ଦେଖନ୍ତୁ, ଆମ ପୁଅର ମୋର ଏଠି ଖାଇ ବସିଛୁ। ପଖାଳ ଭାତ, ଛୁଇଁ ଆଳୁ ଭଜା, ଶାଗ ଭଜା, ପଣସ ପିଠଉ। ଦେଖନ୍ତୁ, ଦେଶୀ ପିଆଜକୁ ଲୁଣ, ଲଙ୍କା, ଆଳୁ ଚଟଣି, ବଡ଼ି ଚୁରା। ବଡ଼ି ଚୁରା ନାହିଁ ତ, ସରି, ବଡ଼ି ଭଜା। ଲେମ୍ବୁ ମୁଁ ଖାଇବିନି, ପଖାଳ ଭାତରେ ଲେମ୍ବୁ। ଖାଇଲେ ଆଣିବା, ତୁ ତ ଖାଉନୁ। ଖାଇଲେ ଆଣିବା। ମୋ ଥରେ ଲୁଣ ହେଲାନି, ପକା। ହଁ, ଆଣୁନୁ ସେମିତି ଆଣ। ସେଇ ହାତରେ ଆଣୁନୁ, ଏଟା ଅଇଁଠା ହେଇଯାଇଛି ସେ ଲୁଣଟା। ଆଣେ ଆଣେ, ଉଷୁନା ହେଇଯାଇଛି ତ, ଆଣେ। ଯା, ହାତ ଧୋଇକି ଆସିବୁ ତାହେଲେ। ହାତ ଯା ଧୋଇକି ଆସିବୁ। ହାତ ଯା ଧୋଇକି ଆସିବୁ। ସେଇଟା ଏଇନା ସବୁଆଡ଼େ ଲଗେଇଲେ ନା ତୋରାଣି ପଡ଼ିବ।
ଆଉ।
ହଉ, ତ ଆମର ଖାଇବାଟା ଷ୍ଟାର୍ଟ ହେଇଯିବ। କାହିଁକି? ମୋତେ ଭୋକ ଲାଗିଲାଣି। ଷ୍ଟାର୍ଟ କରିବିନି ଆଉ କ'ଣ କରିବି? ଦେଖନ୍ତୁ, ଆମର ବେଲ କଢ଼ା ହେଉଛି, ପିଆ ହେବ। ଭାଇନାଙ୍କର ପେଟ ଗ୍ୟାସ୍ ହେଇଯାଇଛି ତ ବେଲ ପଣା। ସେ ବରଫ ଟେଳାଟା ସେମିତି ଅଛି ତା ଭିତରେ। ତମେ ସିନା ଆଗେ ସବୁ ଚକଡ଼ା ଚକଡ଼ି କରିସାରିଲା ପରେ ସେଥିରେ ଯାଇକି ବରଫ ମିଶେଇଥାନ୍ତ। ତମକୁ ଡାକିଦବ ପଣା କରିବାକୁ, ଜାଣିଲ? ଦେଖେ, ତମକୁ ଡାକୁଛନ୍ତି। ଜାଣ, ଗୋଟେ ଦୋକାନଟା ଦେଇକି ବସିବ, ପଣା ଯୋଉ ବେଲ ପଣା ଦୋକାନ, ଭଲ ବେପାର ହବ। ସେ ଯୋଉ ପଢ଼େଇବାକୁ ଯାଉଛ ଟିଉସନ, ସ୍କୁଲ ବନ୍ଦ କରିଦେଇକି ଯା ଗୋଟେ ବେଲ ପଣା ଷ୍ଟଲ୍ଟା ଖୋଲିଦେବ। ଯୋଉ ଲସି ଷ୍ଟଲ୍ କେମିତି ଖୋଲା ହେଇଛି।
ବେଲପଣା ପାଇଁ ସେ
ଏଇନା ଖରା ଦିନେ ଯେ ବଢ଼ିଆ, ଏଇନା ସିଜିନି ବଢ଼ିଆ ଚାଲିବ, ଜାଣିଲ?
ସୁଭାଷ ମହାରଣା ମୋ ଉପରେ ରାଗିବ।
ତାର ସ୍ପେଶାଲ ବେଲପଣା ନାଇଁ?
ଚମ୍ପତିପୁର ଛକର ସ୍ପେଶାଲ ବେଲପଣା।
ଭାଙ୍ଗ ମିଶଉଛି ସେ ସେଥିରେ ଆଉ ସେମିତିଆ।
ବୋତଲରେ ଦଉଛି।
ଦିନ କିଣିକି ଆଣନ୍ତନି, ପିଅନ୍ତେ, ଚାଖନ୍ତେ କେମିତି ଲାଗୁଛି ତା ବେଲପଣା।
ଦେଖିବା, ତମେ ବେଲପଣା କରିକି ଦିଅ, ତମର ବେଲପଣା ଚାଖିବା, ତାର ଟିକେ ଚାଖିବା, ଦେଖିବା କାହାର ଭଲ ଲାଗୁଛି। କଲ ଶୀଘ୍ର କରିକି ପିଉଥା, ମୁଁ ଯାଉଛି। ସେ ଏତେ ମଜା ହେଉଛି ଯେ ବରଫଟା ମେଲ୍ଟ ହେଇନି।
ସେ ମେଲ୍ଟ ହବା ପାଇଁ ତ ବଡ଼।
ଆଉ ତମେ କରୁତା, କରିକି ମୋତେ ଡାକିବ, ମୁଁ ଯାଉଛି ଘର ଦ୍ୱାର ଓଳେଇବି।